ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। କେମିତି ଖେଳିବେ ହୋଲି, କେମିତି ସୁରକ୍ଷିତ ଭାବେ ଆପଣ ହୋଲି ଖେଳିପାରିବେ, ଇଏ ଗୋଟେ ଆଜିର ସମୟର ଗୋଟେ ବଡ଼ ପ୍ରସଙ୍ଗ ନିଶ୍ଚିତ ଭାବେ। କାରଣ ଆସନ୍ତାକାଲି ହୋଲି ମନେଇବାକୁ ଯାଉଛନ୍ତି, ରଙ୍ଗର ପର୍ବ, ଖୁସିର ପର୍ବ, ଆନନ୍ଦର ପର୍ବ। କିନ୍ତୁ ଏଇଠି କୌଣସି ପ୍ରକାର ବିଭ୍ରାଟ ନ ହୋଇଯାଉ, ବିଶୃଙ୍ଖଳା ନ ଆସିଯାଉ, କୌଣସି ପ୍ରକାର ଦୁଃଖ ନ ଆସିଯାଉ, ସେଇଥିପାଇଁ ନ୍ୟୁଜ୍ ସେଭେନର ଏ ପ୍ରୟାସ ରହିଛି ଅନ୍ତତଃ ଆପଣମାନଙ୍କୁ ସଚେତନ କରିବା ପାଇଁ, ସତର୍କ କରାଇଦେବା ପାଇଁ ଯେ ଆପଣ ରଙ୍ଗ କେମିତି ଖେଳିବେ, କ'ଣ କଲେ ଆପଣ ସୁରକ୍ଷିତ ରହିପାରିବେ, କୌଣସି ବିପଦ ଆଡ଼କୁ ଯିବେ ନାହିଁ, କୌଣସି ଅବସାଦ ଆପଣଙ୍କ ଆଡ଼କୁ ଆସିବ ନାହିଁ, କୌଣସି ଦୁଃଖ ଆପଣଙ୍କ ଆଡ଼କୁ ଆସିବ ନାହିଁ। ଏସବୁ କ୍ଷେତ୍ର ଉପରେ ମଧ୍ୟ ଆମେ ସେଇଥିପାଇଁ ଏ ପ୍ରସଙ୍ଗ ଉପରେ ଅଧିକ ଗୁରୁତ୍ୱ ରଖିଛୁ। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେମିତି ଖେଳିବେ ସୁରକ୍ଷିତ ହୋଲି। ରଙ୍ଗ ଖେଳିବାକୁ କିଏ ବା ଭଲ ନ ପାଏ? ଛୋଟଠୁ ବଡ଼ ସମସ୍ତେ ରଙ୍ଗ ଖେଳିବାକୁ ନିଜକୁ ସାମିଲ କରନ୍ତି, ରଙ୍ଗରେ ମସଗୁଲ ହେଇଯାଆନ୍ତି। କାରଣ ରଙ୍ଗର ଗୋଟେ ଏମିତି ଆନନ୍ଦ ଥାଏ, ସାଧାସିଧା ଜୀବନରେ ରଙ୍ଗ ବହୁତ ମାତ୍ରାରେ କାମ କରିଥାଏ, ବହୁତ ମାତ୍ରାରେ ଆନନ୍ଦ ଭରି ଦେଇଥାଏ। ସେଇଥିପାଇଁ ସମସ୍ତେ ଏଇ ପର୍ବରେ ନିଜକୁ ସାମିଲ କରିଦିଅନ୍ତି। ଛୋଟ ପିଲାମାନଙ୍କର ଟିକେ ଆଗ୍ରହ ଆହୁରି ଅଧିକ, ବୟସ ଅନୁଯାୟୀ ଦେଖାଯାଏ, ତାହେଲେ ସମସ୍ତଙ୍କର କିଛି ନା କିଛି ଆଗ୍ରହ ରହିଥାଏ। କିନ୍ତୁ ଏଥିସହିତ ସତର୍କତା ଏଇ ଦିଗରେ ଆସେ, କାରଣ ଆପଣଙ୍କୁ ରଙ୍ଗଟା କେତେ ସେନ୍ସିଟିଭ୍। ବର୍ତ୍ତମାନ ସମୟରେ ଯଦି ଦେଖିବା, ଯେଉଁଭଳି ଭାବେ କେମିକାଲ ଯୁକ୍ତ ରଙ୍ଗ ଆସୁଛି, ବିଭିନ୍ନ ପ୍ରକାର ରସାୟନ ପଦାର୍ଥ ତା ଭିତରେ ମିଶିକି ରହୁଛି, ଏଇଟା ବହୁତ ମାତ୍ରାରେ ଶରୀର ପାଇଁ ବା ସ୍କିନ୍ ପାଇଁ ବା ଚର୍ମ ପାଇଁ ବହୁତ ମାତ୍ରାରେ କ୍ଷତିକାରକ ବା ବହୁତ କ୍ଷତି ପହଞ୍ଚାଇ ଦେଇଥାଏ। ତେଣୁ ସେଥିପାଇଁ ଏ ଦିଗକୁ ଟିକେ ସତର୍କ ରହିବା ତ ନିହାତି ଆବଶ୍ୟକ, ନହେଲେ ଅନେକ କିଛି ତାର କୁପରିଣାମ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ହିଁ ଭୋଗିବାକୁ ପଡ଼ିବ। ତେଣୁ ସେଇଥିପାଇଁ କିଛି ମାତ୍ରାରେ ହର୍ବାଲ କଲର୍ ବା ହର୍ବାଲ ରଙ୍ଗ କୁ ବ୍ୟବହାର କରାଯାଉଛି, ତାକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। କିନ୍ତୁ ଯଦିଓ ଉପରେ ଷ୍ଟିକର ମାରି ଦିଆଯାଉଛି ଯେ ହର୍ବାଲ ରଙ୍ଗ, କିନ୍ତୁ ତା ଭିତରେ ଏତେ ମାତ୍ରାରେ କେମିକାଲ, ତାହା ଖେଳି ସାରିଲା ପରେ ଆମେ ଜାଣିବାକୁ ପାଉଛେ ଯେ ଆମ ଦେହରେ ଏଇଟା ରିଆକ୍ସନ୍ କରିଗଲା, ଆମର ସ୍କିନ୍ ଏଇ ମାତ୍ରାରେ ଖରାପ ହେଇଗଲା। ଇଏ ଗୋଟିଏ ଦିଗ। ଦ୍ୱିତୀୟ ଦିଗ ହେଲା, ଅନେକ ସମୟରେ ଦେଖାଯାଏ ଯେ ହୋଲି ସମୟରେ କିଛି ଅସାମାଜିକ ତତ୍ତ୍ୱ ସେମାନେ ଅନେଇ ବସିଥାନ୍ତି, ଚାହିଁ ବସିଥାନ୍ତି, କାରଣ ହୋଲିରେ ସେମାନଙ୍କୁ କେହି ଚିହ୍ନି ପାରିବେନି। ବିଭିନ୍ନ ପ୍ରକାର ରଙ୍ଗ ଲଗେଇକି ସେ ତାଙ୍କର ଉଦ୍ଦେଶ୍ୟକୁ ଚରିତାର୍ଥ କରିଥାନ୍ତି। ସେଥିପାଇଁ ଆପଣମାନଙ୍କୁ ସତର୍କ ହେବାକୁ ପଡ଼ିବ। ଯଦି ରାସ୍ତା ଉପରେ ଯାଉଛନ୍ତି, ଏକାକୀ ଯାଉଛନ୍ତି, ଟିକେ ସତର୍କତାର ସହିତ ଯିବାକୁ ପଡ଼ିବ, କାରଣ କୌଣସି ଜାଗାରେ କିଛି ବି ଅଘଟଣର ସାମ୍ନା ଆପଣ କରିଦେଇପାରନ୍ତି। ଏଥିସହିତ ଯେଉଁ ଗାଡ଼ି ମଟର ଯିବା ଆସିବା କରୁଛି, ସେଥିପ୍ରତି ମଧ୍ୟ ସତର୍କ ରହିବାକୁ ପଡ଼ିବ। ଯଦିଓ ପୋଲିସ ଆଗୁଆ ସତର୍କ କରିଦେଇଛି, ନିବେଦନ କରିଦେଇଛି, କେହି ମଦ ପିଇକି ବା ନିଶାସକ୍ତ ଅବସ୍ଥାରେ ହୋଲି ଖେଳ ଭିତରକୁ ଯାଆନ୍ତୁ ନାହିଁ। ଯଦି କୌଣସି ପ୍ରକାର ବିଶୃଙ୍ଖଳିତ ଆଚରଣ ବା ଗାଡ଼ି ଚଲାଇଲା ବେଳେ ନିଶା ପିଇଥିବାର ତଥ୍ୟ ସାମ୍ନାକୁ ଆସେ, ତାହେଲେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ ହେବ, ଏ ପ୍ରକାର ପୋଲିସ ମଧ୍ୟ ସୂଚନା ରଖିସାରିଛି। ଏଥିସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, ହୋଲି ଖେଳି ସାରିଲା ପରେ ଅନେକ ପ୍ରିଫର କରନ୍ତି, ଅନେକ ପସନ୍ଦ କରନ୍ତି ଯେ ନଦୀରେ ଯାଇକି ଗାଧେଇ ପଡ଼ିବେ, ବେଶୀ ପାଣି ଖର୍ଚ୍ଚ ହେବ ନାହିଁ, ନଦୀ ପାଣିରେ ଗାଧେଇକି ସେମାନେ ରଙ୍ଗ ଛଡ଼େଇ ଦେବେ। ତେଣୁ ଏ ପ୍ରକାର ମଧ୍ୟ ଗୋଟେ ସମସ୍ତଙ୍କ ଭିତରେ ଆଗ୍ରହ ଥାଏ। କିନ୍ତୁ ଦେଖାଯାଏ ଯେ ନଦୀ ସହିତ ବହୁତ ମାତ୍ରାରେ ଆକ୍ୱେଣ୍ଟେଡ଼ ନଥିବା, ବହୁତ ମାତ୍ରାରେ ସେଥିସହିତ ମାନେ ଅଭ୍ୟସ୍ତ ନଥିବା ଲୋକମାନେ ନଦୀରେ ବୁଡ଼ି ଯାଆନ୍ତି। ନିଶାସକ୍ତ ଅବସ୍ଥାରେ ଯେଉଁମାନେ ଯାଆନ୍ତି, ସେମାନେ ମଧ୍ୟ ନଦୀରେ ବୁଡ଼ିଯିବାର ଆଶଙ୍କା ରହିଥାଏ। ଏସବୁ ଦୃଷ୍ଟିକୋଣରୁ ମଧ୍ୟ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଏଥିସହିତ ରଙ୍ଗ ଖେଳିଲା ବେଳେ ରଙ୍ଗ ଯଦି ଆଖିରେ ପଶିଗଲା, ତାହେଲେ ସେଠି କ'ଣ ଆପଣ କରିବେ, ଏସବୁ ଦିଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଲୋଚନାକୁ ଆସିବା ଏ ପ୍ରସଙ୍ଗକୁ ନେଇକି ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମର ପ୍ରତିନିଧି ସୁନୀଲ ନାୟକ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ସହିତ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ବିଶେଷଜ୍ଞ ସମ୍ ଅଲ୍ଟିମେଟ୍, ମ୍ୟାଡ଼ାମ୍ ସୁଚିସ୍ମିତା ପୃଷ୍ଟି, ସାମାଜିକ କର୍ମୀ, ସହିତ Devendra Kumar Swain, chief fire officer SAG ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରାଥମିକ ପ୍ରତିକ୍ରିୟା ପ୍ରଫେସର ଧର ଆପଣଙ୍କଠାରୁ ଚାହିଁବେ ଯେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଯେଉଁଭଳି କେମିକାଲ ଆଡେଡ୍ କଲର୍ସ ଆସୁଛି, ଏହାଦ୍ୱାରା ବହୁତ ମାତ୍ରାରେ ଆଶଙ୍କା ଅଛି ସ୍କିନ୍କୁ ନେଇକି, ବହୁତ ମାତ୍ରାରେ ଗୋଟେ ଚିନ୍ତା ସମସ୍ତଙ୍କର ଯେ ଚର୍ମ ଖରାପ ହେଇଯାଇପାରେ, ଆଖିରେ ପଡ଼ିଲେ ଆଖି ପାଇଁ ମଧ୍ୟ ବିପଦ ଅଛି। ଏଥିସହିତ ସେ ଯେଉଁ ସ୍ମେଲ୍ ଆସେ, ତାକୁ ଯଦି ଆଘ୍ରାଣ କରୁଛନ୍ତି ମଧ୍ୟ ତା ଅନେକ ମାତ୍ରାରେ ମଧ୍ୟ ବିପଦ ନେଇଥାଏ। ଆଉ ଖେଳିଲା ବେଳେ ମଧ୍ୟ ଯେଉଁମାନେ ଖେଳନ୍ତି, ମୁହଁରେ ରଙ୍ଗ ଲଗାଇବା ଚକ୍କରରେ ନାକରେ ମଧ୍ୟ ଅନେକ ମାତ୍ରାରେ ରଙ୍ଗ ପଶିକି ତା ଫୁସଫୁସକୁ ଯିବାର ମଧ୍ୟ ଆଶଙ୍କା ରହିଛି। କେତେ ମାତ୍ରାରେ ସତର୍କ ରହିବେ? ଯଦି ଏମିତି ଅଘଟଣ ଘଟୁଛି, ତାହେଲେ କ'ଣ କରିବେ?
ଦେଖନ୍ତୁ, ପୂର୍ବରୁ ଆପଣ କହିଛନ୍ତି ରଙ୍ଗର ପର୍ବ ହୋଲି, କିନ୍ତୁ ରାସାୟନିକ ରଙ୍ଗ ନିହାତି ପକ୍ଷେ ଆମ ଚମଡ଼ା କୁହନ୍ତୁ, ଆଖି କୁହନ୍ତୁ, ଦେହ ପାଇଁ କ୍ଷତିକାରକ। ଆପଣ ଏଇଟା ଜାଣିଥିବେ ଯେ ରାସାୟନିକ ଯେମିତି ପ୍ରୁସିଆନ୍ ବ୍ୟବହାର ହେଉଛି, କପର ସଲଫେଟ୍ ହେଉଛି, ଯେଉଁ କଲର୍ ବ୍ୟବହାର ପାଇଁ, ମର୍କୁରିକ୍ ସବଷ୍ଟାନ୍ସ ୟୁଜ୍ ହେଉଛି ଯେଉଁ ରେଡ୍ କଲର୍ ପାଇଁ, ଆଲୁମିନିୟମ ବ୍ୟବହାର ହେଉଛି, ଯେତେ ଆଲୁମିନିୟମ କଲର୍ ଯେଉଁଟା ଧଳା କଲର୍ ୟୁଜ୍ ହେଉଛି, ଏସବୁ କେମିକାଲ ସବଷ୍ଟାନ୍ସ ଯେତେବେଳେ ଆମ ଚମଡ଼ାରେ ଲାଗୁଛି, ସେତେବେଳେ ଏହାକୁ ଡର୍ମାଟାଇଟିସ୍ କିମ୍ବା ସ୍କିନ୍ ରିଆକ୍ସନ୍ ହୁଏ। ଏସ୍ପେଶାଲି ଯେଉଁମାନଙ୍କର ଏକ୍ଜିମା ଅଛି, ଆଲର୍ଜି ଅଛି, ସେମାନଙ୍କ କ୍ଷେତ୍ରରେ ଏଇଟା ବହୁତ ବେଶୀ କ୍ଷତିକାରକ ପହଞ୍ଚିପାରେ, ଚର୍ମ ରୋଗଟା ବଢ଼ିଯାଇପାରେ। ସବୁଠୁ ବଡ଼ ଜିନିଷ ହେଉଛି ଯେଉଁମାନେ ଶ୍ୱାସ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସିଓପିଡି, ଆଜମା ଅଛନ୍ତି, ସେମାନଙ୍କୁ ଆଜମା ହେବାର ସମ୍ଭାବନା ଥାଏ, କାରଣ ମାଇକା ପାର୍ଟିକଲ୍ସ ତା ଭିତରେ ଯେଉଁଟା ଥାଏ, ଲଙ୍ଗସକୁ ଗଲେ ନିଶ୍ୱାସ ନେବାରେ ଅସୁବିଧା। ତ ବହୁତ ଲୋକ ଦେଖାଯାଏ ଯେ ୟା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ଶ୍ୱାସ ଆଗ୍ରିଭେସନ୍ ହେଇକି ହେଇଥାଏ। ଏତଦ୍ ବ୍ୟତୀତ ଚମଡ଼ା, ଆଖି କଥା ଆପଣ କହିଥିଲେ, ଆଖି ଲାଲ ପଡ଼ିବା, ଆଖି କୁଣ୍ଡେଇ ହେବା, ଆଖିରୁ ପାଣି ବାହାରିବା, ଏସବୁ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଯେଉଁମାନେ ଗର୍ଭବତୀ ମହିଳା କୁହନ୍ତୁ, ଛୋଟ ଛୁଆ କୁହନ୍ତୁ, ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ଡାଇବେଟିସ୍, ଏମାନେ ନିଶ୍ଚୟ ଏହି ସମୟରେ ନିଶ୍ଚୟ ବେଶୀ ସତର୍କତା ଅବଲମ୍ବନ କରିବେ, କାରଣ ଏଗୁଡ଼ିକ ଦ୍ୱାରା ଯେଉଁ ପ୍ରଭାବ ପଡ଼ିବ ସେଟା ଲଙ୍ଗ ଟର୍ମ ପଡ଼ିପାରେ, ବହୁତ ଦିନ ପର୍ଯ୍ୟନ୍ତ ତାର ସମସ୍ୟା ଦେଖାଯିବ। ଏତଦ୍ ବ୍ୟତୀତ ସ୍ୱାସ୍ଥ୍ୟ ବ୍ୟତୀତ, ଆମର ସ୍ୱାସ୍ଥ୍ୟ ବ୍ୟତୀତ ଆମର ପାରିପାର୍ଶ୍ୱିକ ସ୍ୱାସ୍ଥ୍ୟ ମଧ୍ୟ ଏଥିରେ ହ୍ୟାମ୍ପର ହେବ। ଯେଉଁ ପାଣିରେ ଏଗୁଡ଼ା ମିଶିବ, ସେଥିରେ ଯେଉଁ ଜୀବଜନ୍ତୁ ଅଛନ୍ତି ସେମାନେ ବି ଆଫେକ୍ଟେଡ଼ ହେବେ। ଜଳବାୟୁ ପରିବେଶ ଉପରେ ମଧ୍ୟ ଏଇଟା ଆଫେକ୍ଟ କରିପାରେ। ସବୁଠୁ ବଡ଼ ଜିନିଷ ସ୍ୱାସ୍ଥ୍ୟ ଉପରେ ଯେଉଁ ସତର୍କତା ଆପଣ ଅବଲମ୍ବନ କରିବା କଥା, ଆପଣ ତେଲ ଲଗେଇବେ, ଆଖିକୁ ଚଷମାରେ କଭର କରିବେ, ସୂତି ବସ୍ତ୍ର ପିନ୍ଧିବେ, ଗଲା ପୂର୍ବରୁ ଦେଖିବେ ଯେମିତି କେମିକାଲ କେହି ୟୁଜ୍ କରୁନାହାନ୍ତି।
ବ୍ୟବହାର ନ କରୁଥିବେ।
ଯେତେ ସବୁ ହର୍ବାଲ ହୋଲି, ଯେମିତି ହର୍ବାଲ ରଙ୍ଗ ଗୁଡ଼ିକ ଆଜିକାଲି ବ୍ୟବହାର ହେଉଛି, ଯେଉଁଟାକି ଫୁଲରେ, ହଳଦୀରେ କିମ୍ବା ଏଥିରେ ତିଆରି ହେଉଛି, ସେଗୁଡ଼ିକ ଯଦି ଆମେ ବ୍ୟବହାର କରିବା ଆମର ସେତେ ବେଶୀ ରିଆକ୍ସନ୍ ହେବ ନାହିଁ କିମ୍ବା ସ୍କିନ୍ ରିଲେଟେଡ୍ ଏତେ ପ୍ରୋବ୍ଲେମ୍ ହେବ ନାହିଁ। ଯେଉଁମାନେ ସମ୍ବେଦନଶୀଳ ସେମାନେ ଟିକେ ଏଥିରୁ ଦୂରେଇ ରୁହନ୍ତୁ, ଯେଉଁମାନେ ଆଲର୍ଜି ଅଛି ସେମାନେ ଦୂରେଇ ରୁହନ୍ତୁ। ଯେତେ ଆମେ ସତର୍କତା ଅବଲମ୍ବନ କରିବା, ଆମେ ଏହାକୁ ଖୁସିର ସହିତ ମନେ ପକାଇବା। ଆଖି, କାନ, ନାକି, ପାଟିକୁ ଯେତେ ସୁରକ୍ଷିତ ରଖିପାରିବା ସେତେ ଆମେ ସେଥିରେ ସୁରକ୍ଷିତ ରହିପାରିବା। ଆପଣ ଯେମିତି କହୁଛନ୍ତି ନିଶାସକ୍ତ ହେଇ ହୋଲି ଖେଳିବାଟା ନିହାତି ଅନୁଚିତ, କାରଣ ଆମେ ତା ସମୟରେ କେଉଁ କାମ କରୁଛନ୍ତି, ଯେମିତି ଆପଣ ଆଗରୁ ବି କହିଛନ୍ତି ପାଣିରେ ବହୁତ ଜଣ ବୁଡ଼ିକି ମରିଯାଆନ୍ତି ଏହି ସମୟରେ, ଜାଣିପାରନ୍ତି ଅଚେତ ହେଇକି।
ଆଜ୍ଞା।
ତେଣୁ ଏସବୁ ଭିତରେ ଆମର ସତର୍କତା ନିଶ୍ଚୟ ଗୋଟେ ବଡ଼ ଆମ ପାଇଁ ରହିବ ଆହ୍ୱାନ। ତେଣୁ ସମସ୍ତେ ସୁରକ୍ଷିତ ହୋଲି ଖେଳିବାକୁ ଆମେ ଅନୁରୋଧ କରିବୁ।
ଅନ୍ତତଃ ସୁରକ୍ଷିତ ହୋଲି ଖେଳିବାକୁ ସମସ୍ତେ ସଚେତନ ହେବା ଦରକାର। ମ୍ୟାଡ଼ାମ୍ ସୁଚିସ୍ମିତା ପୃଷ୍ଟି, ଯଦି ଆମେ ଦେଖିବା ସାମାଜିକ କ୍ଷେତ୍ରକୁ ଦେଖିବା, ଅନେକ ମାତ୍ରାରେ ଦେଖାଯାଏ ଯେଉଁ ଦିଗଟିକୁ ମୁଁ ଅତ୍ୟନ୍ତ ମାତ୍ରାରେ ଗୁରୁତ୍ୱ ଦେଉଛି, କାରଣ ସମସ୍ତେ ଚାହାନ୍ତି ଯେ ଆମେ କେବଳ ଘର ଭିତରେ ନୁହେଁ, ଟିକେ ବାହାରକୁ ଯିବୁ, କମ୍ୟୁନିଟିରେ ଖେଳିବୁ, ବାହାର ଅଞ୍ଚଳକୁ ଯାଇକି ଆମ ସାଙ୍ଗସାଥୀଙ୍କୁ ମଧ୍ୟ ରଙ୍ଗ ବୋଳିବୁ। ଯିବାବେଳେ ବହୁତ ମାତ୍ରାରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଏ ସମୟରେ ଅସାମାଜିକ ତତ୍ତ୍ୱମାନେ ବହୁତ ମାତ୍ରାରେ ଆକ୍ଟିଭ ଥାନ୍ତି, ବହୁତ ମାତ୍ରାରେ ସେମାନେ ସୁଯୋଗ ଉଣ୍ଡିକି ଥାନ୍ତି, ଆଉ ଏଇଟା ଗୋଟେ ପର୍ଯ୍ୟାପ୍ତ ସୁଯୋଗ ସେମାନଙ୍କ ପାଇଁ। ଯଦିଓ ପୋଲିସ ସତର୍କ ରହିଛି, ବ୍ୟବସ୍ଥା କରାଯାଇଛି, ତଥାପି ଯେଉଁ ମହିଳାମାନେ ବାହାରକୁ ଯାଉଛନ୍ତି, ଯେଉଁ ଲେଡ଼ିମାନେ ଅନ୍ତତଃ ବାହାରେ ଯାଇକି ବିଭିନ୍ନ କମ୍ୟୁନିଟିରେ ଖେଳିବାକୁ ଚାହୁଁଛନ୍ତି, କ'ଣ ସତର୍କତା ଅବଲମ୍ବନ କରିବା ଦରକାର?
ଧନ୍ୟବାଦ। ପ୍ରଥମେ ଦୋଳ ପୂର୍ଣ୍ଣମୀ ଏବଂ ହୋଲିର ଅନେକ ଅନେକ ଶୁଭେଚ୍ଛା ଓଡ଼ିଶାବାସୀଙ୍କୁ।
ଆଜ୍ଞା।
ଦେଖନ୍ତୁ, ହୋଲି ହେଲା ରଙ୍ଗର ପର୍ବ, ଖୁସିର ପର୍ବ, ଭାଇଚାରାର ପର୍ବ।
ହୁଁ
ସମସ୍ତେ ଏଇଟା ଗୋଟେ ଖୁସିରେ ମନାନ୍ତି, ହୋଲି ଖେଳନ୍ତି ଆଉ ଏଥିରେ କୌଣସି ଭେଦଭାବ ନଥାଏ।
ହୁଁ ଏକ୍ଜାକ୍ଟଲି।
ଆପଣ ଦେଖନ୍ତୁ, ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସେଇ 4-5 ଘଣ୍ଟା ସେମାନେ ଭୁଲିଯାଆନ୍ତି ସେମାନେ କେଉଁ ଜାଗାରେ ଅଛନ୍ତି।
ହୁଁ ହୁଁ
କିନ୍ତୁ ଏଇ ଅବସରରେ ଅନେକ ଜାଗାରେ ଆପଣ ଦେଖିବେ, ଯଦି କୌଣସି ପୂର୍ବ ଶତ୍ରୁତା ଥାଏ, ତାକୁ ଆଖି ଆଗରେ, ମାନେ ତାକୁ ନଜରରେ ରଖିକି ଅନେକ ଜାଗାରେ ମଧ୍ୟ ଆପଣ ଯେମିତି କହିଲେ ଅପରାଧିକ ଘଟଣା ଘଟିଯାଏ।
ହୁଁ ହୁଁ
ଆଉ ବିଶେଷ କରି ଯେହେତୁ ଝିଅମାନେ ବାହାରକୁ ହୋଲି ଖେଳିବା ପାଇଁ ଯାଆନ୍ତି, ଅନେକ ଯେଉଁମାନେ ଅସାମାଜିକ ପୁଅ ପିଲା ଥାଆନ୍ତି, ତାଙ୍କ ମନ ଭିତରେ ଗୋଟେ କିଛି ଗୋଟେ ମାନେ ନେଗେଟିଭ କଥା ଚାଲିଥାଏ।
ତତ୍ତ୍ୱ ରହିଛନ୍ତି।
ସେମାନେ ଏଇ ସୁଯୋଗରେ, ଯେହେତୁ ଏଇଟା ଗୋଟେ ମାନେ ଗୋଟେ ସମାବେଶ ହୁଏ, ବହୁତ ଲୋକଙ୍କର ଭିଡ଼ ଭିତରେ ହୁଏ, ଜାଣିପାରିବେନି, ପୁଣି ମୁହଁରେ ରଙ୍ଗ ଲଗାଯାଇଥାଏ, ତ ଚିହ୍ନିବା ମଧ୍ୟ କଷ୍ଟକର।
ହୁଁ ହୁଁ ଚିହ୍ନିବା ମଧ୍ୟ ସହଜ ନଥାଏ, କଷ୍ଟକର ଥାଏ। ହୁଁ
ତ ଅନେକ ଜାଗାରେ ଆପଣ ଦେଖିବେ, ଯେଉଁ ରଙ୍ଗ ଗୁଡ଼ିକ କ୍ଷତିକାରକ ସ୍କିନ୍ ପାଇଁ, ସେ ରଙ୍ଗ ମଧ୍ୟ ସେମାନେ ଲଗେଇ ଦିଅନ୍ତି।
ହୁଁ
ତ ସେଥିପାଇଁ ପ୍ରଥମେ ଆପଣ ଯେକୌଣସି ଗୋଟିଏ ଦୁର୍ଘଟଣା ଘଟେ, ଯଦି ଆମେ ସତର୍କ ନ ରହିବା, ଘଟଣା ଦୁର୍ଘଟଣା ଘଟିବ।
ଏକଦମ ଏକଦମ।
ଆମେ ଏନ୍ଜୟ କରିବା, ମଜା କରିବା, ସବୁ କରିବା, ତା ସାଙ୍ଗରେ ଆମେ ନଜର ଦେବା ଆମ ପରିବେଶ କେମିତି ସୁରକ୍ଷିତ ରହିବ, ଇକୋ ଫ୍ରେଣ୍ଡଲି ହୋଲି ଖେଳିବା।
ହୁଁ ଆଚ୍ଛା।
ଯେମିତି ସାର୍ କହିଲେ, ଆମେ ରଙ୍ଗ ଖେଳିବା କିନ୍ତୁ ହର୍ବାଲ ରଙ୍ଗ ଖେଳିବା। ଯାହା ବି ଆମେ ଯାହାକୁ ବି ଲଗାଉଛେ, ଆମକୁ ଯିଏ ବି ଲଗାଉଛି, ଆମେ ତାଙ୍କୁ ଶାଳୀନତା ସହିତ କହିବା, ଦେଖନ୍ତୁ, ଯାହା ବି ରଙ୍ଗ ଦେଉଛନ୍ତି ମୋ ହାତରେ ଦିଅନ୍ତୁ, କିମ୍ବା ଗୋଟେ ଶାଳୀନତା ଭିତରେ ରଙ୍ଗ ଲଗାଇବା ଉଚିତ।
ହୁଁ ହୁଁ ହୁଁ
ଆଉ ଗୋଟେ କଥା ହେଲା ଯେ ଆମର ହୋଲି ଖେଳିବା ଦ୍ୱାରା ଅନ୍ୟ ଜୀବଜନ୍ତୁ ଯେଉଁମାନେ ଅଛନ୍ତି ପରିବେଶରେ, ସେମାନଙ୍କ ଉପରେ କୌଣସି ପ୍ରଭାବ ନ ପଡ଼େ।
ସେମାନଙ୍କ ପ୍ରତି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ।
ଆପଣ ଦେଖିବେ ବହୁତ ଲୋକ ଆପଣ ଦେଖିବେ ବହୁତ ଲୋକ ଅଛନ୍ତି, କାଲି ନିଶ୍ଚିତ ଭାବରେ ସେମାନେ ଭାଙ୍ଗ ଖାଇବେ। ଏଇଟା ଗୋଟେ ହୋଲିର ଅଛି, ପଣା ସେମାନେ ପିଅନ୍ତି, ସେଥିରେ ଭାଙ୍ଗ ପଡ଼ିଥାଏ, କିମ୍ବା ସେମାନେ ଆଲକୋହଲ ନିଅନ୍ତି।
ହୁଁ ହୁଁ
ସେମାନେ ଆପଣ ଦେଖିବେ ଯେଉଁ ବୁଲା କୁକୁର ଥିବେ, ଗାଈ ଥିବେ, ଷଣ୍ଢ ଥିବେ, ସେମାନଙ୍କ ଉପରକୁ ମାନେ ବିଭିନ୍ନ ରଙ୍ଗ ସେମାନେ ଫୋପାଡ଼ିଥିବେ।
ହୁଁ
ଭାବନ୍ତୁ ସେମାନେ, ଆମେ ସିନା ଗାଧେଇକି ଆମେ ସଫା ହେଇଯାଉଛେ, ସେମାନଙ୍କ ସ୍କିନ୍ରେ ତାର ପ୍ରଭାବଟା କ'ଣ ପଡ଼ୁଥିବ।
ଏକଦମ।
ତ ସେସବୁ ଜିନିଷକୁ ମଧ୍ୟ ନଜର ରଖିବା ଉଚିତ ଯେ ଆମ ମଧ୍ୟରେ ଗୋଟେ ମାନବିକତା ରହିବା ଉଚିତ ଯେ ଆମେ ମଧ୍ୟ ଯେତେବେଳେ ଆମେ ଯେମିତି ସୁରକ୍ଷିତ ନିଜକୁ ଭାବୁଛେ, ଆମେ ସୁରକ୍ଷିତ ରହିବୁ, ସେମିତି ମଣିଷ ବି ହଉ କିମ୍ବା ପଶୁ ବି ହଉ, ପଶୁ ପକ୍ଷୀଙ୍କୁ ମଧ୍ୟ ଆମେ ସୁରକ୍ଷିତ ରହିକି ଆମେ ଏନ୍ଜୟ କରିବା କଥା।
ହୁଁ ହୁଁ ହୁଁ
ଆଉ ସବୁଠୁ ବଡ଼ ଜିନିଷ ହେଲା ଯେ କାଲି ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଖବର ଆସିବ କିଛି ପିଲା ବୁଡ଼ିକି ମରିଗଲେ।
ହୁଁ
ବିଶେଷ କରି ଯୁବକ, ଯେଉଁ ଛୋଟ ଛୋଟ ପିଲାମାନେ ହୋଲି ଖେଳିକି ଯାଇଛନ୍ତି, ମରିଯିବେ।
ଆଜ୍ଞା।
ମୁଁ ଆଜି ମଧ୍ୟ ସେଇ ଆପଣଙ୍କ ଥ୍ରୁରେ ମେସେଜ ଦେଉଛି ଯେ ବାପା ମା ମାନେ ପ୍ରଥମେ ସତର୍କ ହୁଅନ୍ତୁ।
ହୁଁ
ସରକାର ତ ସତର୍କ ହେବେ, ସରକାର ଅଲରେଡ଼ି ତାର ନେଇଛନ୍ତି, କେୟାର ନେଇଛନ୍ତି।
ପଦକ୍ଷେପ ନେଇଛନ୍ତି। ହୁଁ
ଆଉ ହର୍ ଟିମ୍ର ଯେଉଁ କମିଶନରେଟ୍ ପୋଲିସର ହର୍ ଟିମ୍ ଅଛନ୍ତି, ସେମାନଙ୍କୁ ମଧ୍ୟ କାଲି ଦେଖନ୍ତୁ, ସମସ୍ତଙ୍କର ଇଚ୍ଛା ଅଛି, ସେମାନେ ମଧ୍ୟ ଡ୍ୟୁଟି କରିବା ଉଚିତ ନୁହେଁ, କିନ୍ତୁ ନଜର ରଖନ୍ତୁ କେଉଁ ଜାଗାରେ କିଛି ଯଦି ଅସାମାଜିକ ଆକ୍ଟିଭିଟିଜ୍ ହେଉଛି, ତାକୁ ସାଙ୍ଗେ ସାଙ୍ଗେ ତାକୁ ଆକ୍ସନ୍ ନିଆଯାଉ।
ହୁଁ ହୁଁ
ଆଉ ଗୋଟେ କଥା ହେଲା, ଯେତେ ଆମର ୱାଟର ବଡି ଅଛି, ମାନେ ନଦୀ ଅଛି, ଯେଉଁ ଜାଗାରେ ଆମେ ଭାବୁଛୁ ଯେ ଏଇ ଜାଗାରେ ପିଲାମାନେ ଯାଇକି ଗାଧୁଆ ପାଧୁଆ କରିବେ, କ'ଣ କରିବେ, ସେଇ ଜାଗାରେ ଟିମ୍ ରୁହନ୍ତୁ କିମ୍ବା ତାଙ୍କୁ ବାରଣ କରାଯାଉ।
ହୁଁ ହୁଁ
ଏଇ ଯେଉଁ ଆପଣ ନିଶ୍ଚିତ ଭାବରେ ଦେଖିବେ କାଲି ଆପଣଙ୍କ ସନ୍ଧ୍ୟା ସୁଦ୍ଧା ଆପଣଙ୍କର ଏଇ ଚ୍ୟାନେଲରୁ ଯାଉଥିବା ନ୍ୟୁଜ୍ ଯେ 4-5 ଜଣ ପିଲା ବୁଡ଼ିକି ମରିଗଲେ।
ହୁଁ
ତ ସେଇଟା ବହୁତ ଦୟନୀୟ ଅବସ୍ଥା। ସେଇଟା ପାଇଁ ମୁଁ ଆଜି ମଧ୍ୟ ଯେତେବେଳେ କାଲିର ହୋଲି ପର୍ବରେ ଆପଣମାନଙ୍କର ଚ୍ୟାନେଲ ସବୁ ଦେଖୁଥିଲି, ମୋ ମୁଣ୍ଡକୁ ସେଇ କଥାଟା ଆସିଥିଲା, କାହା ଘରୁ କାଲି ଗୋଟେ ମାନେ ଜୀବନ ନ ଯାଉ। ସମସ୍ତେ ଖୁସିରେ ଖେଳନ୍ତୁ, ସତର୍କ ରୁହନ୍ତୁ, ପ୍ରଥମେ ନିଜ ଜୀବନଟାକୁ ବଞ୍ଚାନ୍ତୁ, ତାପରେ ଆପଣ ମଜା ମଜଲିସ୍ କରନ୍ତୁ।
ଏକଦମ। ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ, ପ୍ରଶାସନର ପ୍ରତ୍ୟେକଟି ବ୍ୟକ୍ତି ଯେଉଁମାନେ କ୍ରିୟାଶୀଳ ଅଛନ୍ତି, ବ୍ୟବସ୍ଥା ଉପରେ ନଜର ରଖିଛନ୍ତି, ସେମାନଙ୍କ ପାଇଁ କୌଣସି ବର୍ଷ ଏଭଳି ଗୋଟେ ରଙ୍ଗ ଖେଳିବାର ସୁଯୋଗ ବହୁତ କମ୍ ଆସେ, କାରଣ ସେମାନେ ସବୁବେଳେ ସଜାଗ ଥାଆନ୍ତି ଆମ ଭଳି ରଙ୍ଗ ଖେଳୁଥିବା ଲୋକମାନଙ୍କ ସୁରକ୍ଷାକୁ ନେଇକି, ସବୁବେଳେ ସଜାଗ ଥାଆନ୍ତି ସାଧାରଣ ଲୋକଙ୍କୁ ନେଇକି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସ୍ୱାଇଁ। ଦେବେନ୍ଦ୍ର ବାବୁ, କଥା ହେଉଛି ଯେଉଁ କଥା ମ୍ୟାଡ଼ାମ୍ ମଧ୍ୟ କନସର୍ନ ଜାହିର କଲେ, ଶ୍ରୀଯୁକ୍ତ ପ୍ରଫେସର ଶ୍ରୀକାନ୍ତ ଧର ମଧ୍ୟ କନସର୍ନ ଜାହିର କଲେ ଯେ ପ୍ରକୃତରେ ଏ ପ୍ରକାର ଆଶଙ୍କା ବହୁତ ମାତ୍ରାରେ ଅଛି ଯେ ବୁଡ଼ିକି ଗୋଟେ ପ୍ରକାର ଜୀବନହାନି ଘଟିବାର ଆଶଙ୍କାକୁ ଏଡ଼ାଇବା ସମ୍ଭବପର ନୁହେଁ। ପ୍ରତ୍ୟେକ ବର୍ଷ କିଛି ନା କିଛି ଜାଗାରୁ ଏ ଖବର ଆସିଥାଏ। ଆଉ ବିଶେଷ କରିକି କଟକ, ଭୁବନେଶ୍ୱର ଯେଉଁ ନିକଟବର୍ତ୍ତୀ ଅଞ୍ଚଳ, ଯେଉଁ ନଦୀ ଗୁଡ଼ିକ ରହିଛି, ସେଇ ଜାଗାରେ ମଧ୍ୟ ବହୁତ ମାତ୍ରାରେ ପ୍ରିକସନାରୀ ମେଜର, ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ତା ସତ୍ତ୍ୱେ ମଧ୍ୟ ଅଘଟଣ କାଁ ଭାଁ ଆସିଥାଏ, ବାହାର ଅଞ୍ଚଳରୁ ମଧ୍ୟ ଅନେକ ଖବର ଆସିଥାଏ। ତେଣୁ ସେ ଦୃଷ୍ଟିରୁ ଯଦି ଆମେ ଦେଖିବା ସାମଗ୍ରିକ ଭାବେ ଯେଉଁମାନେ ମଦ ବା ନିଶାସକ୍ତ ଅବସ୍ଥାରେ ଯାଉଛନ୍ତି ସେମାନେ ତ ଆଦୌ ନଦୀକୁ ଯିବା ଉଚିତ ନୁହେଁ, କିନ୍ତୁ ଯେଉଁମାନେ ବି ହୋଲି ଖେଳି ସାରିଲା ପରେ ବିନା ନିଶାରେ ସେମାନେ ଯାଉଛନ୍ତି, ସେମାନେ କ'ଣ ସତର୍କତାମୂଳକ ପଦକ୍ଷେପ ନେବା ଦରକାର ଏବଂ ସରକାରୀ ବା ପ୍ରଶାସନିକ ସ୍ତରରେ କ'ଣ ବ୍ୟବସ୍ଥା ଏଥର କରାଯାଇଛି?
ମୁଁ ଆପଣମାନଙ୍କୁ ପ୍ରଥମେ ଆନନ୍ଦ ଓ ରଙ୍ଗର ପର୍ବ ହୋଲିକି ଓଡ଼ିଶାବାସୀଙ୍କୁ ଆଗୁଆ ଅଭିନନ୍ଦନ ଜଣାଇବି।
ଆଜ୍ଞା।
ଓଡ଼ିଶା ରାଜ୍ୟ ଅଗ୍ନିଶମ ଜରୁରୀକାଳୀନ ବିଭାଗ ତରଫରୁ ସାରା ରାଜ୍ୟ ପାଇଁ ଆମେ ଏହି ହୋଲି ପର୍ବ ନିମନ୍ତେ ଆରେଞ୍ଜମେଣ୍ଟ କରିଛୁ।
ହୁଁ
ସମସ୍ତ 345ଟି ବ୍ଲକରେ ଅଗ୍ନିଶମ କେନ୍ଦ୍ର ଅଛି। ସେମାନେ ଫାଷ୍ଟ ରେସ୍ପଣ୍ଡର। ପ୍ରତି ଦୁର୍ଘଟଣା ବା ଅଘଟଣକୁ ଏଡ଼ାଇବା ପାଇଁ ଆମର କର୍ମଚାରୀମାନେ କାଲି ସମସ୍ତ ଜଳାଶ୍ରୟ ବା କୌଣସି ବୁଡ଼ିଯିବା ସ୍ଥାନ ନଦୀମାନଙ୍କରେ ଯେପରି ଅଘଟଣ ନ ଘଟେ ସେ ସ୍ଥାନମାନଙ୍କରେ ମୁତୟନ ରହିବେ। ଏହାକୁ ଦୃଷ୍ଟିରେ ରଖି ଯେପରି କହିଲେ କଟକ, ଭୁବନେଶ୍ୱର ଏବଂ ପୁରୀ ସମୁଦ୍ରରେ ମଧ୍ୟ କାଲି କିଛି ଲୋକ ସ୍ନାନ କରନ୍ତି।
ଏକଦମ ଏକଦମ।
ପୁରୀ ସମୁଦ୍ରରେ ସ୍ନାନ କରିବାରେ ଆମେ ଯେଉଁ ବିଭିନ୍ନ ପଏଣ୍ଟ ଅଛି, ଆମେ ଏଠି ଜନସାଧାରଣମାନଙ୍କୁ ଅନୁରୋଧ କରିବୁ, ଆମ ପାଖରେ ଯେଉଁ ପ୍ରଶିକ୍ଷିତ ନୋଳିଆମାନେ ଅଛନ୍ତି, ଉଦ୍ଧାରକାରୀ ଦଳ ଅଛନ୍ତି, ସେମାନେ ସଜାଗ ଅଛନ୍ତି 50ଟି ପଏଣ୍ଟରେ ପୁରୀରେ। ଏବଂ କଟକ ଭୁବନେଶ୍ୱରରେ ଯେଉଁ ସମ୍ବେଦନଶୀଳ ଜାଗା ଗୁଡ଼ିକ ଅଛି, ଯେମିତି ଆମେ ଭୁବନେଶ୍ୱରରେ 5ଟି ଜାଗା, କଟକରେ 3ଟି ଜାଗାକୁ ଆଖି ଆଗରେ ରଖି ସେଠି ଏକ୍ସଟ୍ରା ଟିମ୍ ବା ଆଉ ଅଧିକ ଟିମ୍କୁ ମୁତୟନ କରିଛୁ, ଯିଏକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁତୟନ ରହିବେ।
ହୁଁ ଆଚ୍ଛା।
ଏହି ଅବସରରେ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ, ଯେପରି ମ୍ୟାଡ଼ାମ୍ କହୁଥିଲେ ଯେ ଆପଣ ନିଶାସକ୍ତ ଅବସ୍ଥାରେ ହୋଲି ପାଳନ କରନ୍ତୁ ନାହିଁ। ଏହାର ଦୁଇ ପ୍ରକାର ଅସୁବିଧା ହୋଇଥାଏ। ଗୋଟିଏ ହେଲା ଆପଣ କ'ଣ କରୁଛନ୍ତି ନିଜକୁ ଜାଣିପାରିବେନି, ଏବଂ ଯେତେବେଳେ କୌଣସି ଜଳାଶ୍ରୟକୁ ଗାଧୋଇବାକୁ ଯାଉଛନ୍ତି ଆପଣ ସେତେବେଳେ ସଚେତନ ନଥାନ୍ତି, ତେଣୁକରି ଗଭୀର ଜଳକୁ ଆସ୍ତେ ଆସ୍ତେ ଚାଲି ଯାଇଥାନ୍ତି, ଯାହାଫଳରେ କି ଅନେକ ଦୁର୍ଘଟଣା ଘଟେ।
ହୁଁ
ଆମେ ଆପଣଙ୍କୁ ଏଠି ଅନୁରୋଧ କରିବୁ, ଯେକୌଣସି ବ୍ୟକ୍ତି ଜଳାଶ୍ରୟକୁ ଗାଧୋଇବାକୁ ଯାଉଛନ୍ତି, ଆମର ଏଇ ବିଭିନ୍ନ ସ୍ଥାନମାନଙ୍କରେ ଯେପରି ଭୁବନେଶ୍ୱର ହେଲା ପୁରୀ କେନାଲ, ଦୟା, କୁଆଖାଇ, ଆମର ବାଲିଅନ୍ତା ସାଇଫନ୍, ଏସବୁ ଜାଗାମାନଙ୍କରେ ଆମର ଟିମ୍ ମାନେ ଜଗି ରହି ଅଛନ୍ତି।
ହୁଁ
ଆପଣମାନେ ସେଇ କୂଳରେ, ନଦୀ କୂଳରେ ଗାଧାନ୍ତୁ, ଗଭୀର ଜଳକୁ ଯାଆନ୍ତୁ ନାହିଁ କିମ୍ବା ନିଶାପାନ କରି ସ୍ନାନ କରିବାକୁ ଯାଆନ୍ତୁ ନାହିଁ। ଫଳରେ ଅନେକ ଯେଉଁ ଜୀବନ ହାନି ନ ଘଟୁ, ସୁରକ୍ଷିତ ଭାବରେ ହୋଲି ପାଳନ କରନ୍ତୁ, ଏହି ବାର୍ତ୍ତା ମୁଁ ଜନସାଧାରଣଙ୍କୁ ଦେବାକୁ ଚାହୁଁଛି।
ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ଅନ୍ତତଃ ଏ ବାର୍ତ୍ତା ସମସ୍ତଙ୍କୁ ଠିକ୍ ଭାବରେ ସଚେତନ କରୁଛି, ସମସ୍ତେ ଏହାକୁ ଗ୍ରହଣ କରୁଛନ୍ତି, ଏ ଆଶା ଆମେ ରଖୁଛୁ। ସୁନୀଲ ନାୟକ ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ସୁନୀଲ, ଯଦି ମୋତେ ଶୁଣିପାରୁଛନ୍ତି, ବ୍ୟବସ୍ଥାକୁ ଆମେ ଯଦି ଦେଖିବା ଆସନ୍ତାକାଲି ପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି, ବିଶେଷ କରିକି କଟକ ଭୁବନେଶ୍ୱରକୁ ନେଇକି ପୋଲିସ, ଅଗ୍ନିଶମ ବିଭାଗ ଏବଂ ପ୍ରଶାସନିକ ବ୍ୟବସ୍ଥାକୁ ଆମେ ଯଦି ପୁରା ନଜର ରଖିବା।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏକକାଳୀନ ସରକାରଙ୍କର ସବୁ ପ୍ରଶାସନିକ ବିଭାଗ ସଜାଗ ହୋଇ ଉଠିଛନ୍ତି। ସେ ଅଗ୍ନିଶମ ବିଭାଗ ହେଉ, ପୁଲିସ ବିଭାଗ ହେଉ, ବିଏମସି ହେଉ, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ହେଉ, ଏକ ଧାରାରେ ସମସ୍ତେ ନିଜ ନିଜର ଦାୟିତ୍ୱ ସମ୍ପାଦନ କରିଛନ୍ତି, ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ସାରା ରାଜ୍ୟରେ ଆଲର୍ଟ କରାଯାଇଥିବା ବେଳେ ଯେଉଁଠି ସମ୍ବେଦନଶୀଳ ଜାଗା ଅଛି, ବ୍ୟାଥ୍ ପଏଣ୍ଟ 5ଟି, କେବଳ ସ୍ପେସିଫିକ୍ ଭୁବନେଶ୍ୱରରେ 5ଟି ବ୍ୟାଥ୍ ପଏଣ୍ଟ ଡିକ୍ଲେୟାର କରାଯାଇଛି, ଯେଉଁଠିକି ଅଫିସର୍ସ ମାନେ ଅଗ୍ନିଶମ କର୍ମଚାରୀମାନେ ନିୟୋଜିତ ରହିବେ ଏବଂ ସେମାନଙ୍କ ସରଞ୍ଜାମ ସହିତ life buoy, life jacket ଏବଂ ଯାହା କିଛି ବିଏ ସେଟ୍ ରହିତ, ଅଣ୍ଡର ୱାଟର ବିଏ ସେଟ୍, ସବୁ ଜିନିଷ ଏବଂ ଲାଇଫ୍ ବୋଟ୍ ମଧ୍ୟ, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯଦି କିଏ ବୁଡ଼ୁଛନ୍ତି ଇମିଡ଼ିଏଟ୍ ରେସ୍ପନ୍ସ ଦିଆଯିବ, ଇମିଡ଼ିଏଟ୍ ତାକୁ ରେସ୍କ୍ୟୁ କରାଯାଇପାରିବ।
ଆଚ୍ଛା।
ଏ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ ଉଭୟ କମିଶନରେଟ୍ ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ନିଶାକୁ ବାରଣ କରାଯାଇଛି। ହୋଲିରେ ନିଶା ସେବନ ନ କରି ହୋଲି ଖେଳିବାକୁ ପରାମର୍ଶ ଦିଆଯାଇଛି, ଅପିଲ କରାଯାଇଛି। ଅନେକ ଧନ ଜୀବନ ହାନି ଘଟେ ବୁଡ଼ିକି ଏବଂ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ଘଟେ। ହୋଲି ଆଳରେ ଅନେକ ପୂର୍ବ ଶତ୍ରୁତା ଅଞ୍ଜାମ ଦିଅନ୍ତି ସେମାନଙ୍କ କ୍ରାଇମ୍ କରିବା ପାଇଁ।
ଏକଦମ ଏକଦମ।
ୟା ପାଇଁକି ଆଉ ଡ୍ରଙ୍କେନ୍ ଡ୍ରାଇଭ୍ ମଧ୍ୟ, ଯେଉଁ ରାସ୍ତା ଉପରେ କିଛି ବ୍ୟକ୍ତି ହୋଲି ଖେଳି ସାରିବା ପରେ ବହୁ ନିଶାସକ୍ତ ଅବସ୍ଥାରେ ଅନେକ କିଛି ମିସ୍କରାନ୍ସ କରନ୍ତି ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତି, ତା ପାଇଁକି 10 ପ୍ଲାଟୁନ୍ ଯାହା ରଖାଯାଇଥିଲା ଏବଂ ତାହା ଧୀରେ ଧୀରେ ବୃଦ୍ଧି ପାଇଛି।
ଆଚ୍ଛା।
ଅଧିକ ଫୋର୍ସେସ୍ ନିୟୋଜିତ କରାଯାଇଛି ସିଟି ଉପରେ, ରାଜରାସ୍ତାରେ। ଆଉ ସବୁଠୁ ବଡ଼ କଥା ହେଉଛି, ରାତିରେ ଡ୍ରଙ୍କେନ୍ ଡ୍ରାଇଭ୍ କରାଯାଉଥିବା ବେଳେ ଆସନ୍ତାକାଲି ଏହା ଦିନବେଳା କରାଯିବ। ଅର୍ଥାତ୍ ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଇବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଓକେ ସୁନୀଲ, ଏଥିସହିତ କିଛି ଜାଗାରେ ମଧ୍ୟ ଦେଖିବାକୁ ମିଳେ ରଫ୍ ଡ୍ରାଇଭିଂ ମଧ୍ୟ ବହୁତ ମାତ୍ରାରେ ହେଇଥାଏ ହୋଲି ସମୟରେ, ବିଶେଷ କରିକି ପିଲାମାନେ ଟିକେ ଆମେ କହିପାରିବା ଉନ୍ମଦତାର ବଶବର୍ତ୍ତୀ ହୋଇକି ଅନେକ ମାତ୍ରାରେ ଉତ୍ସୁକତାର ସହିତ ସେମାନେ ଟିକେ ରଫ୍ ଡ୍ରାଇଭିଂ ମଧ୍ୟ କରିଥାନ୍ତି।
ଆଉ ବିଏମସି କୋଉ ଜାଗାରେ
ତାପରେ ପୋଲିସ ନଜର ରଖିବ ନା ନାହିଁ?
ନିହାତି ଭାବରେ ତା ପାଇଁକି ସ୍ପେସିଫିକ୍ ଆଲର୍ଟ କରାଯାଇଛି। ଆଉ ଗୋଟିଏ ଯେଉଁ ଇଣ୍ଟେଲିଜେନ୍ସ ପାର୍ଟ ଅଛି, କାରଣ ଗତକାଲି ଯେଉଁ ପରଦିନ ଭୁବନେଶ୍ୱର ଡିସିପି ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଯେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ବାଦ ତାଙ୍କର ଇଣ୍ଟେଲିଜେନ୍ସ ୱିଙ୍ଗଟା ଷ୍ଟ୍ରଙ୍ଗ କରାଯାଇଛି, ଅଧିକା ଗୁରୁତ୍ୱ ଦିଆଯାଇଛି ଯେଉଁମାନେ ଏହିପରି ଆକ୍ଟିଭିଟି କରୁଥିବେ ନେକ୍ସଟ ଷ୍ଟପେଜରେ। କାରଣ ବିଭିନ୍ନ ଜାଗାରେ କେବଳ ଅଗ୍ନିଶମ ବିଭାଗ ଯେଉଁଭଳି ଭାବରେ 5ଟି ପଏଣ୍ଟ କରିଛି, ବ୍ୟାଚ୍ ପଏଣ୍ଟ, ସେଭଳି ସ୍ପେସିଫିକ୍ ପଏଣ୍ଟ କରିଛି କମିଶନରେଟ୍ ପୋଲିସ, ଯେଉଁଠିକି ସେମାନେ ଡାଉଟ୍ କରନ୍ତି ବା କିଛି ଦୁର୍ଘଟଣା ବା କିଛି ଅଘଟଣ ଘଟିବାର ଆଶଙ୍କା ଯେଉଁଠି ସବୁ ଅଛି, ଯେଉଁଠି ଆପଣ ଯେଉଁଭଳି କହିଲେ ଯେ ଏମିତି ଘଟଣା ଘଟେଇଥାନ୍ତି ମଧ୍ୟ, ମାନେ ଗାଡ଼ି ଚଲେଇକି ଉନ୍ମାଦନା ସୃଷ୍ଟି କରିଥାନ୍ତି, ଉନ୍ମତ୍ତ ହୋଇଥାନ୍ତି, ସେ ଦୃଷ୍ଟିକୋଣରୁ କିଛି କିଛି ଜାଗାରେ ମାନେ ସାଦା ପୋଷାକଧାରୀ ପୋଲିସ ଥାନ୍ତି, ଇମିଡ଼ିଏଟ୍ ରେସ୍ପନ୍ସ ଦିଅନ୍ତି, ନେକ୍ସଟ ଷ୍ଟପେଜକୁ କଲ୍ କରନ୍ତି, ପୋଲିସ ଆକ୍ସନ ନିଏ, ସେମାନଙ୍କ ଏଗେନଷ୍ଟରେ ଏକ୍ଜିକ୍ୟୁସନ କରିବ କାର୍ଯ୍ୟାନୁଷ୍ଠାନ।
ଓକେ। ଅନ୍ତତଃ ପ୍ରଶାସନ ପୁରା ସକ୍ରିୟ ଅଛି, ଏ ଆଭାସ ସାମ୍ନାକୁ ଆସୁଛି।
ଏଭଳି ଭାବରେ।
ମାନେ ସରକାରଙ୍କର ବା ପ୍ରଶାସନର ସଚେତନତାକୁ ଦେଖି ଆମେ ମଧ୍ୟ ସେତିକି ସତର୍କ ରହିବା, ସଚେତନ ରହିବା। ପ୍ରଫେସର ଶ୍ରୀକାନ୍ତ ଧର, କଥା ହେଉଛି ସାଧାରଣ ଲୋକମାନେ ଯେଉଁମାନେ ହୋଲି ଖେଳିବାକୁ ଯାଇଥାନ୍ତି, ଅନେକ ଜାଗା ଦେଖାଯାଏ ନିଶାସକ୍ତ ଅବସ୍ଥାରେ ଯାଇଥାନ୍ତି, ମଦ ପିଇ ଦେଇକି ମଧ୍ୟ ଯାଇଥାନ୍ତି, କିନ୍ତୁ ଏ ସମୟରେ ବହୁତ ଖରାରେ ମଧ୍ୟ ସେମାନଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ଖାଇବା ପିଇବା ଏ ଆଧାରକୁ ଯଦି ଦେଖାଯାଏ, କେତେବେଳେ ରଙ୍ଗ ମିଶ୍ରିତ ଖାଦ୍ୟ ମଧ୍ୟ ଖାଇଦେବାକୁ ପଡ଼ିଥାଏ। ଏସବୁ ଭିତରେ ଆମେ ଏଇ ଦିଗଟିକୁ କେତେ ମାତ୍ରାରେ ଗୁରୁତ୍ୱ ଦେବା? କାରଣ ହଠାତ୍ ଖେଳୁଛନ୍ତି, ମୁଣ୍ଡ ବୁଲେଇ ପକାଇବାର ମଧ୍ୟ ଆଶଙ୍କା ଅଛି। ଏ ପ୍ରକାର ଅଘଟଣର ଆଶଙ୍କା ରହିଲେ କ'ଣ କରିବା ଦରକାର?
ଦେଖନ୍ତୁ, ଆଗରୁ ଆପଣ କହିଛନ୍ତି ଯେ ଆମେ ସତର୍କତା ସହିତ ଖେଳିବା, ଆଉ ଯେହେତୁ ଏବେ ଖରା ଅଛି ବହୁତ, ଆପଣ ଦିନବେଳା ଖେଳିବା ଏବଂ ଡିହାଇଡ୍ରେସନ୍ ହେବାର ବହୁତ ସମ୍ଭାବନା ଥାଏ। ତେଣୁ ପ୍ରାୟ ସମସ୍ତଙ୍କୁ ଯେଉଁମାନେ ମୁମୂର୍ଷୁ ଅଛନ୍ତି କି ଖରାକୁ ନ ଯିବା ଆମେ ଅନୁରୋଧ କରିବୁ। ଯେଉଁମାନଙ୍କ ରୋଗ ପ୍ରତିରୋଧ ଶକ୍ତି କମ୍ ଅଛି କିମ୍ବା ବୃଦ୍ଧ ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା, ଛୋଟ ଛୁଆମାନେ ବେଶୀ ଖରାରେ ଖେଳିବା କଥା ନୁହେଁ। ତା ପୂର୍ବରୁ ସଫିସିଏଣ୍ଟ ହାଇଡ୍ରେସନ୍ ମେଣ୍ଟେନ୍ କରିବା ଦରକାର, ORS ପିଇ ରଖିବା କଥା।
ଆଚ୍ଛା।
ଆପଣ ଦେଖନ୍ତୁ ଆପଣଙ୍କ ପରିସ୍ରା ଠିକ୍ ହେଉଛି କି ନାହିଁ, ପରିସ୍ରା ଆମାଉଣ୍ଟ ଠିକ୍ ହେଉଛି କି ନାହିଁ, ପରିସ୍ରା ହଳଦିଆ ହେଉଛି କି ନାହିଁ, ତା ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ଡିହାଇଡ୍ରେସନ୍।
ପୂର୍ବରୁ ଅଛି କି ନାହିଁ। ବାହାରକୁ ଯିବା ପୂର୍ବରୁ ଆପଣ ପାଣି ପିଇକି ଯାଆନ୍ତୁ ଏବଂ ଆମେ ଆଶା କରିବା ଯେ ଯେଉଁଠି ଗ୍ରୁପରେ କେହି ହୋଲି ଖେଳୁଛନ୍ତି, ସେଠି କିଛି ପାଣିର ବ୍ୟବସ୍ଥା କରନ୍ତୁ ଯେଉଁଟାକି ସ୍ୱଚ୍ଛ ଥିବ ଏବଂ ସେଥିରେ କିଛି ମିଶି ନଥିବ।
ଆଚ୍ଛା। ହୁଁ ହୁଁ
ତା ସହିତ ଆମେ କୋଲ୍ଡ ଡ୍ରିଙ୍କ ଠାରୁ ଦୂରେଇ ରହିବା, କାରଣ କୋଲ୍ଡ ଡ୍ରିଙ୍କରେ ଯେଉଁ ରାସାୟନିକ ଜିନିଷ ଅଛି, ତା ସହିତ ଏଗୁଡ଼ାକ ଥ୍ରୋଟ୍ର ଇନଫେକ୍ସନ୍ କରିବା ପାରେ। ତେଣୁ ସାମାନ୍ୟ ସାଧାରଣ ପାଣି କି ଯେଉଁ ଖାଦ୍ୟ ପଦାର୍ଥ ଆମର ଜଳୀୟ ଅଂଶ ବଢ଼ୁଛି, କାକୁଡ଼ି କୁହନ୍ତୁ, ତରଭୁଜ କୁହନ୍ତୁ, ଦହି ପଣା କୁହନ୍ତୁ କିମ୍ବା ଏଇ ଜାତୀୟ ଖାଦ୍ୟ ଗୁଡ଼ିକ ଆମେ ଖାଇବା ଦରକାର ଅଛି। ଦ୍ୱିତୀୟ ଖାଦ୍ୟ ଉପରେ ମୁଁ ଟିକେ ଆଉ ଟିକେ ଅଧିକା ଆଲୋକପାତ କରିବି, କାରଣ ଏହି ସମୟରେ ଆମେ ଅଧିକା କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଉ, ମିଠା କୁହନ୍ତୁ ଏବଂ ମିଠାର ବହୁତ ପରିମାଣରେ ଖାଇବା ଦ୍ୱାରା ଆମର ଅଧିକା କ୍ୟାଲୋରି ଯୁକ୍ତ ଖାଦ୍ୟ ହୋଇଥାଏ, ଯେଉଁଟାକି ଆମକୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ମେଦବହୁଳତା ଅଛି କିମ୍ବା କୋଲେଷ୍ଟ୍ରଲ୍ ଅଧିକା ଅଛି, ତା ପ୍ରତି ଏଇଟା କ୍ଷତିକାରକ ପହଞ୍ଚିପାରେ।
ଆଚ୍ଛା, ମିଠା ଏକଦମ। ହୁଁ
ତା ସହିତ ଏଇଟା ବି ଦେଖାଯାଏ ଯେ ଏହି ସମୟରେ ଯେହେତୁ ମିଠାର ଅଧିକା ବ୍ୟବହାର ହୁଏ, ଅପମିଶ୍ରଣ ମଧ୍ୟ ବହୁତ ହୁଏ।
ହୁଁ
ବିଗତ ବର୍ଷରେ ଆମେ ଦେଖିଛେ ଯେ ମିଠାରେ ବହୁତ ଆଡଲ୍ଟ୍ରେସନ୍ ହେଇଥାଏ ଏବଂ ଯେଉଁମାନେ ସୁଗାର ଫ୍ରି ମିଠା ବୋଲି ଭାବିକି ଖାଇଥାନ୍ତି, ସେଥିରେ ସୁଗାର ଥାଏ। ତେଣୁ ତା ପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରିବା ସବୁଠୁ ବଡ଼ ଜିନିଷ। ଆମେ ସୁସ୍ଥ ସହିତ ଯଦି ଆମେ ହୋଲିକୁ ପାଳିବାକୁ ଚାହୁଁ, ଆମେ ସତର୍କତା ଅବଲମ୍ବନ କରିପାରିବା।
ଏକଦମ
ଖାଦ୍ୟପେୟ ସହିତ ରଙ୍ଗ ଗୁଡ଼ିକ କେମିତି ବି ଆମେ ପାଟିରେ ନ ଲାଗିବ, ଆଖିରେ ନ ଲାଗିବ, ଦେହରେ ଚମଡ଼ାରେ ନ ଲାଗିବ ବେଶୀ, ତା ପ୍ରତି ଆପଣ ମଧ୍ୟ ସତର୍କତା ଅବଲମ୍ବନ କରିବା ଜରୁରୀ ଅଛି।
ଆଜ୍ଞା। ଓକେ, ରଙ୍ଗର ଖେଳ କିନ୍ତୁ ଖେଳୁଛନ୍ତି ଆପଣ ନିଜ ଶରୀର ସହିତ, ତେଣୁ ସେଥିପ୍ରତି ଯଦି ସତର୍କ ନ ରହିବେ ତାହେଲେ ତାର ପରିଣାମ ମଧ୍ୟ ଆଗକୁ ନିଜକୁ ହିଁ ଭୋଗିବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ମ୍ୟାଡ଼ାମ୍ ସୁଚିସ୍ମିତା ପୃଷ୍ଟି, ଯେଉଁଭଳି ଆମେ କମ୍ୟୁନିଟିରେ ହୋଲି ଖେଳିଥାଉ, ବିଶେଷ କରି ଯେଉଁ କଥା ଡକ୍ଟର ଶ୍ରୀକାନ୍ତ କହିଲେ ଯେ ବିଶେଷ କରି ଦେଖାଯାଏ ବହୁତ ମାତ୍ରାରେ କୋଲ୍ଡ ଡ୍ରିଙ୍କସ୍ ବ୍ୟବହାର କରାଯାଏ, ଦହି ପଣା ଠାରୁ ଏସବୁ ଜିନିଷ, ତା ଦେହରେ ବହୁତ ପ୍ଲାଷ୍ଟିକ୍ ଉପାଦାନ ମଧ୍ୟ ବ୍ୟବହାର କରାଯାଏ, ଆଉ ତାପରର ମଧ୍ୟ ତାକୁ ସଫେଇ ପାଇଁ ମଧ୍ୟ ଆମେ ଚିନ୍ତା କରୁନା। ଏସବୁ ଦୃଷ୍ଟିରୁ ଆମେ ଟିକେ ସତର୍କ ରହିବା ତ ନିହାତି ଆବଶ୍ୟକ। ଯେଉଁମାନେ ଆସୁଛନ୍ତି ଆମ ସହିତ ରଙ୍ଗ ଖେଳୁଛନ୍ତି ବା ଯଦି ଗୋଟେ ରଙ୍ଗର ଆସର ଆମେ ତିଆରି କରୁଛନ୍ତି, ସେଠି ସମସ୍ତଙ୍କ ସ୍ୱାସ୍ଥ୍ୟ କିଭଳି ସୁରକ୍ଷିତ ରହିପାରିବ, ସ୍ୱାସ୍ଥ୍ୟ କିଭଳି ଠିକ୍ ରହିପାରିବ, ତା ଉପରେ ଗୁରୁତ୍ୱ ଦେବା ନିହାତି ଦରକାର। ତ ସେଥିପ୍ରତି କେତେ ସମାଜର ପ୍ରତ୍ୟେକଟି ବର୍ଗ ସଚେତନ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ନିଜେ ଆପଣ ଯେମିତି କହନ୍ତି, ନିଜେ ବଞ୍ଚିଲେ ଦୁନିଆ ବଞ୍ଚେ।
ଏକଦମ।
ଯଦି ଆପଣ ନିଜେ ସତର୍କ ନ ରହିବେ, ଆପଣଙ୍କର କ୍ଷତି ଘଟିବ।
ହୁଁ
ଆପଣଙ୍କର କ୍ଷତି ଘଟିବା ସାଙ୍ଗେ ସାଙ୍ଗେ ଆପଣ ମଧ୍ୟ ଅନ୍ୟମାନଙ୍କର କ୍ଷତି ଘଟେଇବେ।
ଠିକ୍।
ଆପଣ ଯେତେ ହର୍ବାଲ ରଙ୍ଗ କହିଲେ ମଧ୍ୟ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ପନିପରିବା ଗୁଡ଼ାକ ବି ତାଜା ଦେଖାଯାଉଛି, ସେଥିରେ ଆପ୍ଲାଏ କରାଯାଉଛି ରାସାୟନିକ ଦ୍ରବ୍ୟ।
ହୁଁ
ସେଥିପାଇଁ ଆମେ କେମିତି ଜାଣିବା ଯେ ସେଇଟା ଆମକୁ ହର୍ବାଲ କୁହାଯାଏ କି ପ୍ରକୃତରେ ରାସାୟନିକ ରଙ୍ଗ ବିକ୍ରି କରାଯାଉନି, କେମିତି ଜାଣିବା?
ଆଚ୍ଛା,
ସେଥିପାଇଁ ସରକାର ମଧ୍ୟ ଦାୟିତ୍ୱବାନ ହେବା ଉଚିତ। ତାଙ୍କର ଯେଉଁ ଟିମ୍ ଅଛନ୍ତି, ସେମାନେ ଆସିକି ଦେଖିବା କଥା ଯେ ଯେଉଁ ଯେଉଁ ଦୋକାନ ଗୁଡ଼ିକରେ ରଙ୍ଗଟା ପ୍ରକୃତରେ ହର୍ବାଲ ରଙ୍ଗ ବିକ୍ରି ହେଉଛି ନା ହର୍ବାଲ ରଙ୍ଗ ନାଁରେ ମଧ୍ୟ ରାସାୟନିକ ରଙ୍ଗ ବିକ୍ରି ହେଉଛି।
ରେଡ୍ କରିବା ଦରକାର। ହୁଁ ଠିକ୍।
କାହିଁକିନା ଆପଣ ଜାଣିଥିବେ, ହର୍ବାଲ ରଙ୍ଗ ନିହାତି ଭାବରେ ଅଧିକା ଦାମ ହେବ।
ହୁଁ ହୁଁ
ଆପଣ ଯେଉଁପରି ଭାବରେ କାଲି ରଙ୍ଗ ଖେଳିବେ ଲୋକମାନେ, ଆପଣ କ'ଣ ଭାବୁଛନ୍ତି ସମସ୍ତଙ୍କ ପାଖରେ ସେତିକି ସକ୍ଷମ ଅଛନ୍ତି ସେମାନେ ହର୍ବାଲ ରଙ୍ଗ ଖେଳିପାରିବେ?
ହୁଁ
ଆପଣ ଯଦି ଗୋଟେ ହର୍ବାଲ ରଙ୍ଗର 200 ଗ୍ରାମର ପ୍ୟାକେଟ୍ କିଣିବେ, ମିନିମମ୍ ମୋ ଜାଣିଲା ଭିତରେ ସେଇଟା 500 ଟଙ୍କା ହେବ।
ଠିକ୍। ହୁଁ
500 ଯେଉଁଟା ଆମର ଫ୍ୟାବ୍ ଇଣ୍ଡିଆ ଯେଉଁଟା ମିଳୁଛି, ମୁଁ ଦେଖୁଛି ରିଅଲି ସେମାନେ ଦେଉଛନ୍ତି ପ୍ରକୃତରେ, ହଁ, ନ୍ୟାଚୁରାଲି।
ହୁଁ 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 ଯେଉଁଟା ପ୍ରକୃତରେ ନ୍ୟାଚୁରାଲି ଯେଉଁଟା ତିଆରି।
ମାନେ ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଉଦାହରଣ ଦେଲି, ମୁଁ କହୁନି କେବଳ ଅନ୍ୟ ଜାଗାରେ ମିଳୁଛି, କିନ୍ତୁ କେତେ ଜଣ ମିଳିବେ?
ଆଜ୍ଞା, ଏକ୍ଜାକ୍ଟଲି। ହୁଁ ହୁଁ
ଆପଣ ତ 20 ଟଙ୍କାରେ ମଧ୍ୟ ଅଭିର ପାଉଛନ୍ତି, ସେଟାକୁ ହର୍ବାଲ କରିକି ବି ବିକା ହେଉଛି।
ହୁଁ ହୁଁ
ତ ଏଇଟା ଆମର ଗୋଟେ, ଏଇଟା ଗୋଟେ ପାରମ୍ପରିକ ପର୍ବ, ଗୋଟେ ହିନ୍ଦୁ ଉତ୍ସବ ଗୋଟେ। ତ ଆମର ଯେମିତି ରାଧାକୃଷ୍ଣଙ୍କର ଯେମିତି ଦୋଳ ବିମାନରେ ଯାଆନ୍ତି, ହୋଲି ଖେଳା ହୁଏ, ସେ ସମୟ ଚାଲିଗଲାଣି। ଆମେ ସେତେବେଳେ କେବଳ ଫଗୁରେ ଖେଳୁଥିଲେ।
ହୁଁ
ବର୍ତ୍ତମାନ ଫଗୁଠୁ ଆରମ୍ଭ, ଫଗୁ ତ ଆଉ ନାହିଁ, ବର୍ତ୍ତମାନ ବାର୍ନିସ୍ ଯେ ମାନେ ସେ ରଙ୍ଗ ଆଉ କହିହେବନି। ମାନେ ବୋଧେ ସବୁଠୁ ବୋଧେ ଯୁବଗୋଷ୍ଠୀଙ୍କର ପ୍ରଥମ ପସନ୍ଦ କିଏ କାହାକୁ କେତେ ସେ ଯେଉଁ କ'ଣ ମୁଣ୍ଡ ଫଟା ରଙ୍ଗ, ଯେଉଁ ମୁଣ୍ଡ ଫଟା ରଙ୍ଗଟା ପୁଣି ଆଉ ଗୋଟେ ଆପଣ ମାର୍କ କରିଥିବେ, ସେମାନେ ମୁଣ୍ଡ ଫଟା ରଙ୍ଗଟାକୁ ସେ ଦାନ୍ତରେ ମଧ୍ୟ ଘଷନ୍ତି।
ଆଚ୍ଛା, ମୁଣ୍ଡ ଫଟା ଦାନ୍ତରେ ଘଷିବେ।
ମାନେ ଆପଣ ଭାବିବା କଥା, ଯଦି କାହାର କୌଣସି ଯଦି କିଛି ପଏଜନିଂ ଇଫେକ୍ଟ ହେଲା, ଯଦି ତାର ମୃତ୍ୟୁ ଘଟିଲା, ଦାୟୀ କିଏ ହବ?
ହୁଁ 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 ହୁଁ
ମାନେ ଏଇଟା କ'ଣ ଗୋଟେ, ଏଇଟା କ'ଣ ଉତ୍ସବ ମନେଇବାର ଗୋଟେ କ'ଣ ମାଧ୍ୟମ?
ସେଇଥିପାଇଁ ତ ଆମେ କହୁଛୁ ଯେ ଗୋଟେ ଖୁସିଟା ଅନ୍ତତଃ ଗୋଟେ ଦୁଃଖରେ ପାଲଟି ନଯାଉ।
ହଁ, ନ ହଉ, ଆପଣ ଗୋଟେ ରଙ୍ଗଟା ମୁହଁରେ ମାରିବେ କି ଖୁସି ହେବେ, ନାଚ ଗୀତ କରିବେ, ଖିଆପିଆ କରିବେ, ସାର୍ ଯେମିତି କହିଲେ ଖାଇବା ପିଇବା ଉପରେ ମଧ୍ୟ ଧ୍ୟାନ ଦେବେ। ସେ ତା ଅପେକ୍ଷା ସେମାନେ କ'ଣ କରିବେ ନା, ଆସିବେ ଆପଣଙ୍କୁ ସେ ଫଗୁରେ ମଧ୍ୟ ମୁଣ୍ଡ ଫଟା ରଙ୍ଗ ବୋଳା ହେଇଥିବ, ମାନେ ସେଇଟା ଅତିମାତ୍ରାରେ, ମାନେ ସେଇଟା ଗୋଟେ ତାଙ୍କର ଗୋଟେ ସେଲ୍ଫ ହାପିନେସ୍, ଖୁସି ଯେ ମୁଁ ତାକୁ, ସେ ଜାଣିପାରିଲାନି, ମୁଁ ତାକୁ ମୁଣ୍ଡ ଫଟା ରଙ୍ଗ ଦେଇଦେଲି।
ହୁଁ ଗୋଟେ ଭିତରୁ ଗୋଟେ ଖୁସି। ହୁଁ
ମାନେ ଏଇଟା କ'ଣ, ଏଇଥିରେ କ'ଣ ଖୁସି, ମାନସିକତା କ'ଣ ଥାଏ?
ଏ ମାନସିକତାରେ ପ୍ରକୃତରେ ପରିବର୍ତ୍ତନ ଆସିବା ଦରକାର।
ତ ସେ ଦେଖନ୍ତୁ, ଆମେ ସବୁବେଳେ ଗୋଟେ ଚିନ୍ତା କରିବା, ଆମେ ଗୋଟେ ସୁସ୍ଥ ସମାଜରେ ରହୁଛୁ, ଆମେ ଗୋଟେ ସାମାଜିକ ପ୍ରାଣୀ, ତ ଆମେ ସମସ୍ତଙ୍କର ଖୁସିକୁ ନେଇକି ବଞ୍ଚିବା।
ହୁଁ ଏକଦମ, ଅନ୍ୟ ଜଣେ ଦୁଃଖ ନ ପାଉ।
ଯେ ମୋ ଖୁସି ପାଇଁ, ମୋ ସ୍ୱାର୍ଥ, ମୋ ଖୁସି ପାଇଁ ମୁଁ ଅନ୍ୟ ଜଣଙ୍କ ଉପରେ ରଙ୍ଗ ଫୋପାଡ଼ି ଦେବି, ତାକୁ ଡ୍ୟାମେଜ କରିବି, ତା ସ୍କିନ୍ କ'ଣ ହେଲା, ତା ଦାନ୍ତରେ ଘଷିବି ଜବରଦସ୍ତି। ଆପଣ ଦେଖୁଥିବେ କିଛି ଲୋକ ଅଛନ୍ତି ଜବରଦସ୍ତି ଧରିକି ଆପଣଙ୍କୁ ରଙ୍ଗ ଲଗାଉଥିବେ। ସେ ସବୁ ଜିନିଷରୁ ନିବୃତ୍ତ ରହିବା।
ଏକଦମ, ଅନ୍ତତଃ ଆମେ ଏ ଦିଗକୁ ମଧ୍ୟ ଗୁରୁତ୍ୱ ସମସ୍ତେ ଦେବା। ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସ୍ୱାଇଁ, ଲାଷ୍ଟ ରିଆକ୍ସନ୍ ଚାହିଁବି ଆପଣଙ୍କ ଠାରୁ। ଯେମିତି ଆପଣ କହିଲେ ଅନେକ ପ୍ରକାର ବନ୍ଦୋବସ୍ତ ତ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ଯଦି କିଛି ଗୋଟେ ଅଘଟଣ କେଉଁଠି ଘଟିଯାଉଛି, ସେଇଥିରେ ଯଦି କିଏ ବି ଚାହିଁବେ କନେକ୍ଟ କରିବାକୁ ଆପଣଙ୍କୁ, କଣ୍ଟାକ୍ଟ କରିବାକୁ ଆପଣଙ୍କୁ, କାରଣ ପୁରା ଟିମ୍ ତ ନିୟୋଜିତ ବିଭିନ୍ନ ଭନରେବୁଲ୍ ଜାଗାରେ ଥିବେ, ବିଭିନ୍ନ ସମ୍ବେଦନଶୀଳ ଜାଗାରେ ଥିବ, ତ ତାକୁ କେମିତି ଆପଣ ଆଡ୍ରେସ୍ କରିବେ?
ହଁ, ଏ ପ୍ରଥମ ହେଲା ଗୋଟେ ସୂଚନାର ମାଧ୍ୟମ। ତେଣୁକରି ମୁଁ ଏଠି ଜନସାଧାରଣଙ୍କୁ କହିବାକୁ ଚାହେଁ, ଯଦି କୌଣସି ଜାଗାରେ ଆପଣ ଏଠି ଅଘଟଣ ବା ଦୁର୍ଘଟଣା ଦେଖୁଛନ୍ତି, ତାହେଲେ ଆମର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି 112, ତାକୁ ଆପଣ ତୁରନ୍ତ ଜଣାନ୍ତୁ। ଆମର ଗୋଟିଏ state level control room function କରୁଛି ଦିନରାତି 24 ଘଣ୍ଟା। ଡିଷ୍ଟ୍ରିକ୍ଟ ଲେବୁଲରେ ଆମେ ମଧ୍ୟ କଣ୍ଟ୍ରୋଲ ରୁମ୍ କରୁଛୁ, ସେଠି ମଧ୍ୟ ଫଙ୍କସନ୍ କରୁଛି। ତେଣୁକରି ଆମର କର୍ମଚାରୀମାନେ 112 ସୂଚନା ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଯାଇକି ଆପଣମାନଙ୍କୁ ସହଯୋଗର ହାତ ବଢ଼ାଇବେ। କାଲି କେବଳ ଦୁର୍ଘଟଣା ଯେ ଜଳ ବା ଜଳ ସ୍ଥାନରେ ଘଟିବ ତାହା ନୁହେଁ, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା ଦ୍ୱାରା ମଧ୍ୟ ଆକ୍ସିଡେଣ୍ଟ ଘଟେ, ଯାହାକି ଅତି ସିଭିୟର ହେଉଥାଏ, ସେମାନେ ଗାଡ଼ି ଭିତରେ ରହିଯାଇଥାନ୍ତି। ତାକୁ ଦୃଷ୍ଟିରେ ରଖି ମଧ୍ୟ ଆମେ ଟିମ୍କୁ ନିୟୋଜିତ ରଖିଛୁ, ଯେଉଁମାନେ କି ଅତ୍ୟାଧୁନିକ ଯନ୍ତ୍ରପାତି ଯେପରି ହାଇଡ୍ରୋଲିକ୍ କଟର, ସ୍ପ୍ରେଡର, ଯାହା ସାହାଯ୍ୟରେ ସେମାନେ ତୁରନ୍ତ କାଟି ଲୋକଙ୍କ ଜୀବନଟିକୁ ରକ୍ଷା କରିଦେଇପାରିବେ। ଯେଉଁ କଥାରେ ଅଛି ଆମର ଗୋଟେ ଗୋଲ୍ଡେନ୍ ଆୱାର, ପ୍ରତି ଜିନିଷର ଗୋଲ୍ଡେନ୍ ଆୱାର ଭିତରେ ଯଦି ଆମେ ଯାଇକି ପହଞ୍ଚି ପାରିବା, ତାହେଲେ ପ୍ରତ୍ୟେକ ଜୀବନ ବଞ୍ଚିପାରିବ। ଏ ସବୁ ସତ୍ତ୍ୱେ ଆମର କର୍ମଚାରୀମାନେ କାଲି କଟକ ଭୁବନେଶ୍ୱରରେ ପାଟ୍ରୋଲିଂ ଟିମ୍ କରିଛୁ ଆମେ। ସମସ୍ତ ଘାଟରେ ସିନା ଆମେ କର୍ମଚାରୀ ମୁତୟନ କରିଦେଲେ, କିନ୍ତୁ ଯେଉଁ ବିସ୍ତୀର୍ଣ୍ଣ ନଦୀ ଘାଟ ରହିଛି, ରିଙ୍ଗ ରୋଡ କହିଛି, ତେଣୁ ସେ ତାକୁ ମଧ୍ୟ ଆମର କର୍ମଚାରୀମାନେ ସିନିୟର ଅଫିସର ଦ୍ୱାରା କିଛି କର୍ମଚାରୀକି ସାଙ୍ଗରେ ଧରି ସେମାନେ ପଇଁତରା ମାରିବେ।
ରିଙ୍ଗ ରୋଡ କଥା,
ଫଳରେ ଯଦି କୌଣସି ଜାଗାରେ ଅଘଟଣ ଘଟେ, ସେମାନେ ତୁରନ୍ତ ତାକୁ ପଦକ୍ଷେପ ନେଇ ସେଠାରେ ସେମାନେ ଉଦ୍ଧାର କାର୍ଯ୍ୟ କରିବେ।
ସବୁ ବ୍ୟବସ୍ଥା ବନ୍ଦୋବସ୍ତ ତ ରହିଛି, କିନ୍ତୁ ନିର୍ଭର କରୁଛି ଆମ ସମସ୍ତଙ୍କ ଉପରେ, ଆମେ କେତେ ସଚେତନ, କେତେ ନିଜକୁ ସୁରକ୍ଷିତ ରଖିବାକୁ ଚାହୁଁଛେ, ସେ ଦିଗକୁ ଆମେ ଗୁରୁତ୍ୱ ଦେବା। ରଙ୍ଗର ପର୍ବ ହୋଲି ଆପଣଙ୍କ ପାଇଁ ଆନନ୍ଦମୟ ହେଉ, ଅନ୍ତତଃ ଦୁଃଖର କାରଣ ଆପଣ ତିଆରି ନ କରନ୍ତୁ, ଏ ଆଶାର ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।